ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଦାନ୍ତରେ ନଖ ଛିଡ଼ାନ୍ତି ନାହିଁ କ'ଣ ପାଇଁ, କ'ଣ ପାଇଁ ଦାନ୍ତରେ ନଖ ଛିଡ଼ାନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ଦାନ୍ତରେ ନଖ ଛିଡ଼ାଇବା ମନା କାହିଁକି। ବନ୍ଧୁଗଣ, ଆମେ ଦୈନିକ କିଛି ନା କିଛି କାମ କରୁ। କାମ କରିବା ଫଳରେ ଅନେକ ସମୟରେ ହାତ ଅପରିଷ୍କାର ରୁହେ। ହାତ ଆଙ୍ଗୁଠି ନଖ ମଧ୍ୟକୁ କିଛି ଜିନିଷ ପଶି ରହେ। ବେଳେବେଳେ ଖାଉଥିବା ଖାଦ୍ୟ ବି ନଖ ଭିତରକୁ ଜମି ରହେ। ଫଳରେ ଏହିସବୁ ଅପରିଷ୍କାର ଜିନିଷ ରୋଗ ଜୀବାଣୁମାନେ ଥାଆନ୍ତି। ଦାନ୍ତରେ ନଖ କାମୁଡ଼ିବା ଫଳରେ ଏହିସବୁ ଜୀବାଣୁ ପେଟ ଭିତରକୁ ଯାଇ ରୋଗ ସୃଷ୍ଟି କରେ। ପେଟରେ କୃମି ହେବାର ସମ୍ଭାବନା ଥାଏ। ଏଥିପାଇଁ ଦାନ୍ତରେ ନଖ ଛିଡ଼ାଇବା ମନା। ଏହାଦ୍ୱାରା ଅନେକ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ଧର୍ମୀୟ ମତରେ ଦାନ୍ତରେ ନଖ ଛିଡ଼ାଇବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଯିବ ବୋଲି ସମ୍ଭାବନା ଅଛି। ସେଥିପାଇଁ ଦାନ୍ତରେ ନଖ ଛିଡ଼ାଇବା ଅନୁଚିତ। ସେଥିପାଇଁ ଆମେ ମାନିବା ଯେ ଦାନ୍ତରେ ନଖ ନ ଛିଡ଼ାଇବା ପାଇଁ।